ମଟନ୍ ପୁରା ସିଝିଯିବ। କଲରଟା ଦେଖ ତ ମଟନ୍ର।
ପୁରା ଖାଇଲେ ସଫିସିଏଣ୍ଟ ପୁରା, ଯେତେ ଆପଣ ଖାଇବେ।
ଯେତେ ଖାଇପାରିବେ।
ପାଉଚ୍ ହେଲେ 6 8 ପାଉଚ୍ ଆପଣ ଆଉ ମଟନ୍ ଚର୍ବି ଝୋଳ।
ବୁଝିଲେ।
ଆଉ ରାଇସ୍।
ତିନି ପିସ୍ ମଟନ୍ ଆଉ ସଫିସିଏଣ୍ଟ ରାଇସ୍ ଆଉ।
ହଁ, ସଫିସିଏଣ୍ଟ। ଆସ ଆସ।
ଠିକ୍ ଅଛି। ରାଇତାଟା ନାଇଁ କି? ରାଇତା ଏପଟେ ଅଛି, ଷ୍ଟ୍ୟୁଟା, ଲାଲଚାଟା।
ଚର୍ବି ଝୋଳଟା।
ଚର୍ବି ଝୋଳଟା। ହାଇ, ହ୍ୟାଲୋ ଫ୍ରେଣ୍ଡସ୍, ଗୋଟେ ଫ୍ରେଶ୍ ଭିଡ଼ିଓକୁ, ଗୋପାଳ ଭିଡ଼ିଓକୁ ସମସ୍ତଙ୍କୁ welcome. ତ ସାଙ୍ଗମାନେ, ଆମେ ଚାଲିଲୁ ଟିକେ ବାହାରକୁ ଖାଇବା ପାଇଁ। ଆଉ ଏଇଟା ଏପଟେ ଟିଟୁ ଭାଇ ଆଗରେ, ପଛରେ ସଚିନ ଆସୁଛି। ଆଉ ଚାଲ ଯିବା। ତ ଆଗରେ ଟିଟୁ ଭାଇ ଯାଉଛନ୍ତି। ଆଉ ଆପଣମାନଙ୍କୁ ଅପଡ଼େଟ୍ଟା ଦିଆ ହେଇନଥିଲା। ଭାଇର କାର୍ଟା ଆସିଗଲାଣି, 5-6 ଦିନ ହେଇଯିବ ଆସିକି। ଘରକୁ ଯାଇକି ବୁଲାବୁଲି କରିକି ପୁରା ଆସିଲାଣି। ରେନଲ୍ଟର କ୍ୱିଡ଼ଟା ଭାଇ ପଠେଇଛନ୍ତି ହେଲା। ଆଉ କାର୍ର ପାର୍ଟିଟା ଆମକୁ ମିଳିନି, କାର୍ର ପାର୍ଟିଟା ବି ମିଳିବ, ତାର ବି ଗୋଟେ ଭିଡ଼ିଓ ଆସିବ ନା କ'ଣ ଟିଟୁ ଭାଇ? କାର୍ର ପାର୍ଟିଟା ମିଳିବ, ତାର ବି ଗୋଟେ ଭିଡ଼ିଓ ଆସିବ ହେଲା ନା କ'ଣ? ମନା କରୁନ। ଏସିରୁ ଖାଲି ଗରମ ପବନ ବାହାରୁଛି, ଏବେ ଥଣ୍ଡା ପବନ ଟିକେ ବାହାରିଲା। ଆମେ ଏବେ ଚାଲୁ ବୁଲିବା। କ'ଣ ଏପଟେ କାର ଯାଉଛି ବା, ପଳେଇବ ଚାଲ। ଏପଟେ କାର ଯାଉନି କି? ଏକା କଥା, ସେ ଆଗରୁ ନହେଲେ ବୁଲି ସାରା ଗଲେ ପଳେଇବା ଆଉ କ'ଣ ହେଲା। ତ ଏବେ ଆମେ ଚାଲିଲୁ ଇନଫୋସିଟି ସ୍କୋୟାର, ସେଠି ଟିକେ ମଟନ୍ ବିରିୟାନୀ ଟିକେ ଖାଇବା। ସଚିନର ସକାଳୁ ଟିକେ ଇଚ୍ଛା ହେଇଥିଲା ଆଜି ମଟନ୍ ଖାଇବା ପାଇଁ। ସେଇ ତାଙ୍କ କଥାଟାକୁ ରଖିବା ପାଇଁ ଆମେ ଟିକେ ଚାଲିଲୁ ମଟନ୍ ବିରିୟାନୀ ଟିକେ ଖାଇବା ଆଉ କ'ଣ। 12ଟା ବେଳେ ତ ଭଲ ମଟନ୍ ମିଳିବନି, ନହେଲେ ଟିକେ କଷାକଷି କରିଥାନ୍ତୁ। ଚାଲ ଜାଗା ମୁଣ୍ଡରେ ପହଞ୍ଚିକି ଦେଖିବା ଆଉ କ'ଣ କେମିତି ସେଠି ପ୍ରିପାରେସନ୍ ଚାଲିଛି। ତ ଏଇ ଯେଉଁ ରୋଡ଼ଟା ଆପଣ ଦେଖୁଛନ୍ତି, ଏଇଟା ସିଧା ଯାଇକି ଆମର ମାନେ ସାଇଡ଼ରେ ରହିବ ଟ୍ରାଇଡେଣ୍ଟ କଲେଜ। ଟ୍ରାଇଡେଣ୍ଟ କଲେଜର ବ୍ୟାକ୍ ସାଇଡ଼୍ ରୋଡ଼ ଏଇଟା। ଟ୍ରାଇଡେଣ୍ଟ କଲେଜରୁ ଆମେ ରାଇଟ୍ ନେଲେ ଇନଫୋସିଟି ସ୍କୋୟାର ବାହାରିବା। ତ ଏଇଟା ଆମେ ଟ୍ରାଇଡେଣ୍ଟ କଲେଜର ସାଇଡ଼୍ ବାଲା ଯେଉଁ ରୋଡ଼ ଅଛି, ସେଇ ରୋଡ଼ରେ ହିଁ ଯାଉଛୁ। ଆଉ ସେ ଆଗରୁ ଆମକୁ ରାଇଟ୍ ନେବାର ଅଛି। ଏଇଟା ହେଉଛି ଆପଣଙ୍କର ଇନଫୋସିଟି ସ୍କୋୟାର। ଇନଫୋସିଟି ସ୍କୋୟାରରୁ ଆମେ ରାଇଟ୍ ନେବା ହେଲା। ଆଉ ଏଇପଟେ ଆପଣଙ୍କର ଇନଫୋସିଟି ଭିତର ଏରିଆଟା ରହିବ। ଇନଫୋସିଟି ଭିତରେ ସେଇ ପାଖାପାଖି ଟିକେ ସ୍ଲୋ କରିବ ତ ଦେଖିବା ଟିକେ କେଉଁ ଜାଗାଟା ଏଇଟା ଆକ୍ଚୁଆଲି ସ୍ଲୋ କରିବ ଗାଡ଼ି ଟିକେ। ଆଉ ଏଇ ତ ଶାଳପତ୍ର, ଆଉ ଏଇ ତ ମଟନ୍, ଆଉ ଏଇ ତ ଶାଳପତ୍ର ମଟନ୍ ଭାଇଙ୍କର। ଆଉ ଆମେ ଆସି ପହଞ୍ଚିଗଲେ ସିଟିଟିସି ପାଖରେ। ତ ଏବେ ଆମେ ଯିବା, ଯାଇକି ଟ୍ରାଏ କରିବା। ଆଉ ମାନେ ଏଇଟା ହେଲା ଇନଫୋସିଟି ଛକ। ଇନଫୋସିଟି ଛକରୁ ରାଇଟ୍ ନେଲା ପରେ ଏଇ ସାଇଡ଼୍ରେ ଆପଣଙ୍କର ଯେଉଁ ସାଇଡ଼୍ରେ ସବୁ ଷ୍ଟଲ୍ ଲାଗିଛି, ଏଇଠି ତାଙ୍କର ମାନେ ସେଲ୍ ପଏଣ୍ଟଟା। ତ ଏଇଠିକି ଆମେ ଯିବା, ଭାଇଙ୍କ ସାଙ୍ଗେ ଟିକେ କଥା ହେବା, ଖାଇବା ଆଉ ହେଲା। ତ କେମିତି କ'ଣ ଭାଇ ଦେଉଛନ୍ତି ମଟନ୍?
ମଟନ୍ ବିରିୟାନୀ ସାର୍, ତିନି ପିସ୍ ମଟନ୍ ରହିବ।
ତିନି piece mutton.
Rice sufficient ରହିବ।
Rice sufficient.
Pouch ହେବ। ପୁରା ଖାଇଲେ ସଫିସିଏଣ୍ଟ ପୁରା, ଯେତେ ଆପଣ ଖାଇବେ।
ଯେତେ ଖାଇପାରିବେ।
ପାଉଚ୍ ହେଲେ 6 8 ପାଉଚ୍ ଆପଣ।
ଆଚ୍ଛା, କ'ଣ କହିଲେ ସେଇଟା?
6 8 ପାଉଚ୍।
ଆଚ୍ଛା, 6 8 ବାଲା ପାଉଚ୍। ହଁ, ବୁଝିଲି।
ଆଉ ମଟନ୍ ଚର୍ବି ଝୋଳ। ଆଉ ରାଇସ୍।
ରାଇସ୍ ନାଇଁ କି? ଟିକେ ଦେଖେଇବେ ମଟନ୍ ପିସ୍ ଟିକେ ଦେଖେଇବେ? ଏଇ ସାଇଜ୍ ପିସ୍ ରହିବ ଆଉ।
ମଟନ୍ ସାଇଜ୍ ସେମିତି ରହିବ।
ଏଇ ସାଇଜ୍ ରହିବ।
ତିନି ପିସ୍ ସାର୍ ରହିବ, ତିନି ପିସ୍ ରହିବ, ତିନି ପିସ୍।
ଆଚ୍ଛା, କେବେଠୁ କ'ଣ ଏଇଟା ଦେଲେଣି?
5 ମାସ ହେଇଗଲାଣି।
4-5 ମାସ ହେଇଗଲାଣି ନା? ଆମେ ସବୁବେଳେ ନେସନକୁ ଆସୁ ଖାଇବା ପାଇଁ, ଆଉ ଆଜି ହଠାତ୍ ଭିଡ଼ିଓ ସାମ୍ନାରେ ପଡ଼ିଲା ତ ଆମେ କହିଲେ ନାଇଁ, ଯିବା ଭାଇଙ୍କ କତିରେ ଟ୍ରାଏ କରିକି ଆସିବା ଆଉ।
ସାର୍, ସିଓର ସାର୍, ଟେଷ୍ଟ।
ଏଠି ଲୋକଙ୍କ ରେସ୍ପନ୍ସ କେମିତି କ'ଣ ରହୁଛି?
ରେଟିଂ ସାର୍ ଭଲ ରହୁଛି।
ଭଲ ରହୁଛି ନା?
ଆପଣ ନିଜେ ଖାଇବେ, ରେଟିଂ ଦେବେ। ପିସ୍ 150 ଟଙ୍କାରେ କ୍ୱାଣ୍ଟିଟି ସାର୍ କେମିତି କ'ଣ ଅଛି ପରିବାରଟା।
ହଁ, କେତେଟା ବେଳୁ କ'ଣ ଆସୁଛନ୍ତି ଆପଣ?
ମୁଁ ଆସୁଛି ସାର୍ 12ଟାରେ ଆସୁଛି।
12ଟା?
11:45, 12ଟା ଭିତରେ।
11:45, 12ଟା ଭିତରେ ଆଉ।
ଆମର ନିଜ ରେଷ୍ଟୁରାଣ୍ଟ ଅଛି।
କେଉଁଠି ଅଛି?
ଆମର ରେଷ୍ଟୁରାଣ୍ଟ ଆଲେନ୍ କଲେଜ।
ଆଚ୍ଛା।
ସାର୍।
ଚାଲ, ବଢ଼ିଆ। ଆଉ ଲୋକେସନଟା ଆପଣ ଦେଖନ୍ତୁ, ସେପଟେ ରହିଲା ଇନଫୋସିଟି ସ୍କୋୟାର ଆଉ ଏପଟେ ଆପଣଙ୍କର ହେଲା ସିଟିଟିସି। ସିଟିଟିସି ଆଉ ଇନଫୋସିଟି ସ୍କୋୟାର ରାଇଟ୍ ନେଲେ ଏଇ ମଝାମଝିରେ ଏଇଟା ପଡ଼ିବ।
ଶାଳ ପତ୍ରରେ ହିଁ ସର୍ଭ କରୁଛନ୍ତି। ମଟନ୍ ଚର୍ବିରେ ଯେଉଁ ଗ୍ରେଭିଟା ଦେଉଛନ୍ତି, କ'ଣ ଖାଲି ଷ୍ଟିଉଟା ନା ଅଲଗା କିଛି ମିକ୍ସ ରହୁଛି?
ନା, ଡାଲଚା ଟାଇପ୍ ରହୁଛି।
ଡାଲଚା ଟାଇପ୍ ରହୁଛି ଆଉ।
ଆଉ ଡାଲି ଆଉ ଚର୍ବି ଫ୍ରି
ମିକ୍ସ ରହୁଛି ଆଉ। ଶାଳପତ୍ର ଷ୍ଟାର୍ଟିଂରୁ ହିଁ ନା?
ହଁ, ଷ୍ଟାର୍ଟିଂ।
ଷ୍ଟାର୍ଟିଂରୁ ଶାଳପତ୍ର।
ଷ୍ଟାର୍ଟିଂରେ ସାର୍ ଆମର ଶାଳପତ୍ର ଅଛି ଆଉ 150 ଟଙ୍କା ବି। 5 ମାସ ହେଲା ସେଇ 150।
ସେଇ ସେମ୍ରେ ଚାଲିଛି ଆଉ।
ଗୋଟେ ପରମିସନ୍ ହେଇଗଲା ପରେ ଭାଇ 160 କରିଦେବା।
ନାଇଁ, ଠିକ୍। ଯୋଉଟା ଲୋକ ଜାଣିଛନ୍ତି, ଖାଇ ଚାଲିଛନ୍ତି ଆଉ ରେଟ୍।
ପ୍ରାୟ ଆଜି ତ ବୁଧବାର ଅଛି।
ବୁଧବାର।
ଏକାଦଶୀ ମଙ୍ଗଳବାର।
ହଁ, ଠିକ୍। ରାଇତାଟା ନାଇଁ କି? ରାଇତା ଏପଟେ ଅଛି, ଷ୍ଟିଉଟା, ଲାଲଚାଟା।
ଚର୍ବି ଝୋଳଟା।
ଚର୍ବି ଝୋଳଟା।
ହେଲା।
ବଢ଼ିଆ।
ରେଡ଼ି।
ଆଚ୍ଛା। ହଁ।
ହଁ।
ମୁଁ ଥରେ ମୁଁ ଭୁଲରେ ଥରେ ପିଇ ଦେଇଥିଲି ସୋଡ଼ା ଡାଇରେକ୍ଟ।
ନାହିଁ, ସୋଡ଼ା।
ତିନି ପିସ୍ ମଟନ୍ ଆଉ ସଫିସିଏଣ୍ଟ ରାଇସ୍ ଆଉ।
ହଁ, ସଫିସିଏଣ୍ଟ। ଆପଣ ଖାଇବେ ନା ପାର୍ସଲ? ଆସ ଆସ ଭାଇ, ଆପଣ ଖାଇବେ ନା?
ଆରେ, କ'ଣ ହେଇଗଲା ରେଡ଼ି?
ଏଇଟା ଖାଇବେ।
ଚିଟୁ ଭାଇ, ହଉ ଭାଇ, ଆସିଲୁ। ଚାଲ ଚିଟୁ ନା, ଚାଲ। ନିଜ ଯେବେ ପର ହେବୁ। ଆଗଡ଼ା ଏଇ ଅବାଗିଆ କାମ କର, ମତେ ଜମା ଭଲ ଲାଗେନି ହେଲା।
ମୁଁ କ'ଣ କଲି? ମୁଁ ଠିକ୍ ଅନଲକ୍ କରିଦେବି, ସେଇ ଟାଇମ୍ରେ ତୁ ଟାଣୁଥିବୁ।
ତମ ଗାଡ଼ି ବୋଲେ ତମ ଲକ୍ ଖୋଲିବନି ନା କ'ଣ? ଠିକ୍ ଠାକ୍ ଡ୍ରାଇଭର ନୁହଁ। ପାର୍ସଲ ନେଇକି ଆମେ ପଳେଇ ଆସିଲୁ ହେଲା। ଆପଣ କେମିତି କ'ଣ ଦେଖିଲେ ସବୁ ଜିନିଷ ତ ବତେଇବେ, ତାର ବଢ଼ା ବଢ଼ି ଆଉ କେତେ କ'ଣ ହାଇଜେନିକ୍ ଥିଲା, କ'ଣ ଥିଲା। ଆମକୁ ତ ସବୁ ଭଲ ଲାଗିଲା, ଆପଣ ବି ବତେଇବେ। ଆଉ ଆମେ ଖାଲି ବାକି ରହିଲା ଖାଇକି ଟେଷ୍ଟ ଆପଣମାନଙ୍କୁ ବତେଇବୁ ହେଲା। ଆମେ ରୁମ୍କୁ ଏଇନେ ଯିବୁ, ଯାଇକି ଖାଇବୁ, ଖାଇକି ଆପଣମାନଙ୍କୁ ଟେଷ୍ଟଟା କହିବୁ କେମିତି କ'ଣ ଥିଲା ଆଉ ହେଲା। ଚାଲ, ରୁମ୍ରେ ପହଞ୍ଚିକି କଥା ହେବା। ଚାଲ। ଏଇ ଯେଉଁ ରାଉଣ୍ଡିଂଟା ଆପଣ ଦେଖୁଛନ୍ତି, ୟାର ଲେଫ୍ଟରେ ଭିତରକୁ ରହୁଛି।
ସେପଟୁ ବୁଲିକି ଆସିବା ରାଉଣ୍ଡିଂରୁ।
ରାଉଣ୍ଡିଂରୁ ବୁଲିକି ଆସିବା। ଏ ଭିତରେ ହେଉଛି ନନଭେଜ୍ ୱାର୍ଲଡ, ଆପଣ ଦେଖିଛନ୍ତି ଆଗରୁ ଆମ ଭିଡ଼ିଓରେ। ଏଇଟା ହେଉଛି ଇନଫୋସିଟି ରାଉଣ୍ଡିଂଟା, ଏଇଠୁ ହିଁ ବୁଲିବାକୁ ପଡ଼ିବ। ଚାଲ। ନା, ଭଲ ଅଛି। ତ ଖାଇବା ପିଇବା ନେଇକି ଆମେ ପଳେଇ ଆସିଲୁ, ଏବେ ରୁମ୍ ପାଖରେ ପହଞ୍ଚିଲୁ। ଦେହ ଟିକେ 2 ଦିନ ହେଲାଣି, 3 ଦିନ ହେଲାଣି ଭଲ ନାହିଁ। ସିକ୍ ଲିଭ୍ରେ ଥିଲି, ଡ୍ୟୁଟି ଫ୍ୟୁଟି ବି କିଛି କରିନି। ଆଉ ମେଡ଼ିସିନ ଟିକେ ଖାଇଲା ପରେ ଭଲ ଲାଗୁଛି। ଆଉ ଯିବା ଟିକେ ଖାଇ ଦେଇକି ଆଜି ଅଫିସ୍ ଆଡ଼େ ଯିବା, କାମ ବି ଟିକେ ରହୁଛି ହେଲା। ତ ସବୁଆଡ଼େ ବି ଦେଖିବାକୁ ପଡ଼ିବ, କ'ଣ କରିବା। କ'ଣ କହିଲ? ଚାଲ, ମଟନ୍ କ'ଣ 2 ପିସ୍ ମଟନ୍ ଆଉ ଗୋଟେ ପିସ୍, ତିନି ପିସ୍ ଲାଗିଯାଇଥିଲା କି? ତିନି ପିସ୍ ମଟନ୍। ମଟନ୍ ସାଇଜ୍ ଟିକେ ଦେଖନ୍ତୁ, ଆଉ 150 ଟଙ୍କା ହିସାବରେ ଟିକେ ଟିକେ ଛୋଟ ସାଇଜ୍ ଆସୁଛି ଆଉ, ନାଇଁ କି? ରେଡ଼ି। ଓ, ପୁରା ମଟନ୍ ପିସ୍ଟା ପୁରା ସଫ୍ଟ ଅଛି। ମଟନ୍ ପୁରା ସିଝିଛି। ଓ, କଲର୍ଟା ଦେଖୁଛ ତ ମଟନ୍ର।
ରାଇସ୍ ଫେରେ କମ୍ ଦଉଛି।
ରାଇସ୍ ସେ କହିଥିଲେ ଦେଇଥାନ୍ତା, ସେ ତା ହିସାବରେ ଆଭରେଜ କହିଥିଲେ ସେ ଦେଇଥାନ୍ତା। ଆମେ ଆମ ହିସାବରେ ଆଣିଲେ ଆଉ କହିଲେନି କିଛି ଆଉ। ଚାଲ, ଠିକ୍ଠାକ୍ ଅଛି।
ଆମେ ଟିକେ ଟେଷ୍ଟ ନେବା। 150 ଟଙ୍କାରେ ଚଳିବ, ଆଭରେଜ୍ ଟେଷ୍ଟ, ମାନେ ଏତେ ବି ପୁରା ହାଇ ଫାଇ ଆମେ କହିପାରିବାନି ନା ଟିକେ, ମାନେ ଆଭରେଜ୍ ଟେଷ୍ଟ 150 ଟଙ୍କାରେ ଚଳିବ।